ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ସିଂହଦ୍ୱାର ଦେଇ ଯିବା ପାଇଁ ଜମିଛି ଭକ୍ତଙ୍କ ଗହଳି। ଆଜି ରବିବାର କାରଣରୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ତେବେ ଶ୍ରୀମନ୍ଦିରକୁ ଯିବା ପାଇଁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। କେବଳ ରବିବାର ନୁହେଁ, ଅନେକ ସମୟରେ ମଧ୍ୟ ଶ୍ରୀମନ୍ଦିରରେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଗହଳି ସାଙ୍ଗକୁ ତାତି ଯୋଗୁଁ କଲବଲ ହେଉଛନ୍ତି ଶ୍ରଦ୍ଧାଳୁ। ପ୍ରଚଣ୍ଡ ତାତି ଯୋଗୁଁ ବଡ଼ଦାଣ୍ଡରେ ଚାଲି ଚାଲି ଯିବା ଶ୍ରଦ୍ଧାଳୁଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡୁଛି। ଆଜି ବି ପ୍ରଚଣ୍ଡ ତାତି ଅନୁଭୂତ ହେବା ସହ ଭକ୍ତଙ୍କ ଗହଳି ସାଙ୍ଗକୁ ତାତି କଲବଲ କରୁଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଭକ୍ତଙ୍କ ପାଇଁ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିପାରିବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସେଡ୍ କରାଯାଇଛି। ଆଗକୁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ ଦର୍ଶନ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବେ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅନ୍ୟପଟେ ରତ୍ନଭଣ୍ଡାର ମରାମତି ଏଏସ୍ଆଇ ତରଫରୁ କାର୍ଯ୍ୟ ଜାରି ରହିଛି। ମରାମତି ଶେଷ ହେବା ପରେ ରତ୍ନ ଗଣତି ମଣତି ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ବହୁତ ଶୀଘ୍ର ମ୍ୟାନେଜିଂ କମିଟିର ଯେଉଁ ଫର୍ମେସନ୍ ସେ କଥା ହେଉଛି ଏବଂ ସେ ସରିଲା ପରେ ପରେ ଯେଉଁ ହୁଣ୍ଡି ଅଛି ଠାକୁରଙ୍କ ମନ୍ଦିର ଭିତରେ, ସେ ହୁଣ୍ଡିର ସିଫ୍ଟିଂ ହେବ। ସିଫ୍ଟିଂ ହେଲା ପରେ ତୁରନ୍ତ ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ। ମନ୍ଦିର ଆଡମିନିଷ୍ଟ୍ରେସନ ପକ୍ଷରୁ ଗୋଟେ ବୟସ୍କ ଲୋକ ଆଉ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ସେମାନେ କାଢ଼ିବେ, ଯାହାକୁ ଆଧାର କରିକି ଦର୍ଶନ ଯେମିତି ଶୃଙ୍ଖଳିତ ଭାବରେ ସେମାନଙ୍କର ବି ହେଇପାରିବ, ସେ କଥାକୁ ଦେଖାଯିବ। ଦେଖନ୍ତୁ, ବ୍ୟବସ୍ଥା ତ କରାହେଇଛି, ସେଇଥିପାଇଁ କୁଲରଠୁ ଆରମ୍ଭ କରି ପାଣି ଫାଣିର ସବୁ ପ୍ରାବଧାନକୁ କୁହାହେଇଥିଲା ଆଡମିନିଷ୍ଟ୍ରେସନକୁ, ସେମାନେ ବି କରିଛନ୍ତି। ରତ୍ନଭଣ୍ଡାର ଅତ୍ୟନ୍ତ ଖରାପ ସ୍ଥିତିରେ ଥିଲା, ତେଣୁକରି ତାକୁ ଟିକିନିକି କରିକି ପ୍ରତି ଇଞ୍ଚ ବାଇ ଇଞ୍ଚ ତାକୁ ଏଏସ୍ଆଇ ତର୍ଜମା କରିକି ସେ ତାର ଯେଉଁ ରିପେୟାରିଂ କାମ କରୁଛନ୍ତି ଏବେ। ତେଣୁ ଥରେ ସେ କାମ ସରିଲା ପରେ ତାପରେ ଯେଉଁ ପରବର୍ତ୍ତୀ ଗଣତି ମଣତି କାମ ଆରମ୍ଭ ହେବ।